ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆପଣମାନେ କିପରି ସାହାରା ଇଣ୍ଡିଆ ଟଙ୍କା ଯେଉଁ ଆପଣଙ୍କ ବୁଡ଼ିକି ଅଛି, ସେ କିପରି ଆପଣ ଉଠାଇ ପାରିବେ, ତା ପୁଣି ପୁରା ଡିଟେଲ୍ସ ମାଧ୍ୟମରେ। ଆପଣ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ଆପଣଙ୍କର କ'ଣ ସବୁ ସାର୍ଟିଫିକେଟ୍ ଆବଶ୍ୟକ ହେଲେ ଆପଣମାନେ ଏହି ସାହାରା ଇଣ୍ଡିଆ ଟଙ୍କା ଉଠାଇ ପାରିବେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଜାଣିବା, ଆପଣମାନେ ଯଦି ନୂଆ ଆମ ଚ୍ୟାନେଲକୁ ଆସୁଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ତ ଆପଣ ଜାଣିନଥିବେ, ଏବେ ସାହାରା ଇଣ୍ଡିଆ ଟଙ୍କା ପ୍ରତ୍ୟେକ ଲୋକମାନଙ୍କର ଯେଉଁ ବୁଡ଼ି ଥିଲା, ଏବେ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି କି ଏଇଟା ବହୁତ ଜଲ୍ଦି ଆପଣମାନଙ୍କୁ ମିଳିଯାଉଛି। ତ ଆରି ଭିତରେ ଯଦି ଆପଣମାନେ ଡକୁମେଣ୍ଟ ଯଦି ଠିକ୍ ଥିବ, ତାହେଲେ ଆପଣମାନଙ୍କୁ ଏହି ସାହାରା ଇଣ୍ଡିଆ ଟଙ୍କା ମିଳିଯିବ। ଆପଣ ଡକୁମେଣ୍ଟ କ'ଣ କ'ଣ ନା, ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ଆପଣ ଆକ୍ଟିଭ୍ ଥିବା ଦରକାର। ଯଦି ଆକ୍ଟିଭ୍ ଥିବ, ତାହେଲେ ଆପଣଙ୍କର ସେଇଥିରେ ଗୋଟେ OTP ଯିବ। OTP ଗଲା ପରେ ଆପଣ ଏଥିରେ OTP ଦେଇକି ଆପଣ ଏଠି ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଥିବା ନିହାତି ଦରକାର। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ନାହିଁ, ତାହେଲେ ତୁରନ୍ତ ଆପଣ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିନିଅନ୍ତୁ। ଏଥିରେ ପ୍ୟାନ୍ କାର୍ଡ଼ ବି ନିହାତି ଆବଶ୍ୟକ ହୋଇଥାଏ। ତ ଆଉ ଗୋଟେ କ'ଣ, ଆପଣଙ୍କର ଯଦି ଠିକ୍ ଭାବେ ସବୁ ଡକୁମେଣ୍ଟ ଥିବ, ତାହେଲେ ଆପଣଙ୍କର ଏ ବି ପଇସା ଉଠିପାରିବ। ଆଉ ଗୋଟେ କ'ଣ ନା, ଆପଣଙ୍କ ବଣ୍ଡ ପେପର୍, ଆପଣ ଯେଉଁ ବଣ୍ଡ ପେପର୍, ଯେଉଁ ସାହାରା ଇଣ୍ଡିଆ ଟଙ୍କା ଯେଉଁ ପାଇଥିବେ, ସେ ବଣ୍ଡ ପେପର୍ ନିହାତି ଦରକାର। ସେଇଥିରେ ଗୋଟେ କୋଡ଼୍ ଥିବ, ସେ କୋଡ଼୍ ଦ୍ୱାରା ହିଁ ଆପଣମାନେ ଏତେ ଟଙ୍କାକୁ ଉଠାଇ ପାରିବେ। ତାପରେ ଆପଣମାନେ କ'ଣ ନା, ଆପଣମାନଙ୍କର ଯଦି ଆପଣ ଯେଉଁ ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ, ମନେକର କେଉଁ SBI ହେଉ କି କାନାଡ଼ା ବ୍ୟାଙ୍କ ହେଉ, ଯେଉଁ ବ୍ୟାଙ୍କ ବି ହେଉ, ଆପଣ ସେ ଦେଇକି ସେଇ ବ୍ୟାଙ୍କକୁ ଏଇ ପଇସା ଟ୍ରାନ୍ସଫର୍ କରିପାରିବେ। ତ ଏହା ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆପଣ ଡକୁମେଣ୍ଟ ଅପଡ଼େଟ୍ କରିନିଅନ୍ତି, ତାହେଲେ ଆପଣମାନେ ଏଇ ସାହାରା ଇଣ୍ଡିଆ ଟଙ୍କା ପଇସା ଉଠାଇ ପାରିବେ। ଏହା ନିଜେ ରାଜ୍ୟ ସରକାର ବହୁତ ଶୀଘ୍ର ଘୋଷଣା କରିଛନ୍ତି। ତ ଏହା କେବେ କେବେ ପଇସା ପାଇବେ, ତା ୱେବସାଇଟ୍ ଏବେ ଆସିନି, ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଆପଣମାନେ ଆଗରୁ ଡକୁମେଣ୍ଟ କ୍ଲିୟର୍ କରି ରଖନ୍ତୁ, ଆପଣମାନଙ୍କ ପଇସା ବହୁତ ଜଲ୍ଦି ଆସିଯିବ। ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା ମୋ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରହୁଛି। ଜୟ ଜଗନ୍ନାଥ।